ସେଇ 400 ପାର ସିଟ୍ରେ ଆମେ ବାଲେଶ୍ୱରକୁ ଯୋଡ଼ିବା କି ନାହିଁ? ନିଶ୍ଚିତ ଭାବରେ ଯୋଡ଼ିବା। କିନ୍ତୁ ତା ସାଙ୍ଗରେ ଯୋଉ ଆହ୍ୱାନ ମୋଦିଜୀ ଦେଇକି ଯାଇଛନ୍ତି, ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର କରିବା ଏବଂ ଜୁନ 10 ତାରିଖ ଦିନ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଯେହେତୁ ଏହା ଏକ କାର୍ଯ୍ୟକର୍ତ୍ତା ସମ୍ମିଳନୀ, ମୁଁ ବେଶୀ ଲମ୍ବା କହିବିନି, ମୁଁ ଅତି ସଂକ୍ଷିପ୍ତରେ କହିବି, କିନ୍ତୁ କିଛି କାର୍ଯ୍ୟବିନ୍ଦୁ ଉପରେ କହିବି। କାର୍ଯ୍ୟବିନ୍ଦୁ ଉପରେ ଯୋଉ ପ୍ରବଳ ଜନମତ ତିଆରି ହେଇଛି ମୋଦିଜୀଙ୍କ ନେତୃତ୍ୱ ପାଇଁ, ପଦ୍ମ ଚିହ୍ନ ପାଇଁ, ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ, ସେଟା ଆପଣ ନିଶ୍ଚୟ ଯୋଉଟା ସାରା ଓଡ଼ିଶାରେ ଦେଖାଯାଉଛି, ବାଲେଶ୍ୱରରେ ମଧ୍ୟ ନିଶ୍ଚୟ ଆପଣ ଅନୁଭବ କରିସାରିଥିବେ। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି, ଦୁଇ ଜଣ ବୁଲୁଛନ୍ତି ହେଲିକପ୍ଟରରେ, କମେଡି ଭିଡିଓ ଛାଡୁଛନ୍ତି, ସଭା କଲେ ଲୋକ ହଉନାହାନ୍ତି, ଲୁଚି ଛପିକି AI deep fake video କଲେ ଆମେ ଧରା ପକେଇ ଦଉଛୁ, ସେଇଟା ବି କରିପାରୁନାହାନ୍ତି। ଅନ୍ୟ ଆଡେ ଆମେ କେବଳ କାର୍ଯ୍ୟକର୍ତ୍ତା ସମ୍ମିଳନୀ କଲେ ତାଙ୍କର ଜନସଭାଠୁ ବେଶୀ ଲୋକ ଏକଜୁଟ ହେଇଯାଉଛନ୍ତି। ମୁଁ କିନ୍ତୁ ଆପଣଙ୍କୁ କାର୍ଯ୍ୟବିନ୍ଦୁ ଉପରକୁ ଆସିଲା ବେଳକୁ ଏତିକି କହିବି, ଯୋଉ ପ୍ରବଳ ଜନମତ ହେଇଛି ସେଟା ଆହୁରି ତେଜୁଛି। ମୋଦିଜୀ ଆସିକି ଯେତେବେଳେ ରୋଡ ଶୋ କରୁଛନ୍ତି, ଯେତେବେଳେ ସଭା କରୁଛନ୍ତି, ଅମିତ ଭାଇ ଯେତେବେଳେ ଆସିକି ଆମକୁ ଆହ୍ୱାନ ଦଉଛନ୍ତି, ବାତାବରଣ ଆହୁରି ସରଗରମ ହେଇଯାଉଛି, ବାତାବରଣ ଆହୁରି ତେଜି ଯାଉଛି। କାହା ସପକ୍ଷରେ? ପଦ୍ମ ଫୁଲ ସପକ୍ଷରେ, ବିଜେପି ସପକ୍ଷରେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଏଇ ଯୋଉ ବାତାବରଣ ଆମ ସପକ୍ଷରେ ଅଛି, ପ୍ରବଳ ଜନମତ ଆମ ସପକ୍ଷରେ ଅଛି, ଆହୁରି ତେଜୁଛି, ଆହୁରି ଆମ ସପକ୍ଷରେ ବଢୁଛି। ଜନତା ଓଡ଼ିଶାର ମନ ବନେଇ ସାରିଲେଣି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ପଦ୍ମ ଚିହ୍ନକୁ ସଫଳ କରିବା ପାଇଁ। କିନ୍ତୁ ଏଇ ଭୋଟଟା ନେଇକି ବୁଥ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ, ବାକ୍ସରେ ପକେଇବା ପାଇଁ ଏଇଟା ମୋଦିଜୀଙ୍କ କାମ ନୁହଁ, ଏଇଟା ଅମିତ ଭାଇଙ୍କ କାମ ନୁହଁ, ଏଇଟା କାହାର କାମ? ଶୁଭିଲାନି, ଏଇଟା କାହାର କାମ? ଆମେ କରିବା ତ? ଏଇଟା କରିବାକୁ ହେଲେ ଗୋଟେ ସ୍ୱରରେ ଆମେ ଚାରିଆଡେ ବୁଲି ବୁଲିକି, ବଡ ସଭା ତ ହଉଛି, ଛୋଟ ଛୋଟ ବୈଠକ ଗାଁ ମାନଙ୍କରେ, ସାହି ମାନଙ୍କରେ କରିକି ଜନତାଙ୍କୁ ମୋଦିଜୀଙ୍କ ଗ୍ୟାରେଣ୍ଟି ବିଷୟରେ କହିବାକୁ ପଡିବ, ସୁଭଦ୍ରା ଯୋଜନା ବିଷୟରେ କହିବାକୁ ପଡିବ, ଆୟୁଷ୍ମାନ ଭାରତ ବିଷୟରେ କହିବାକୁ ପଡିବ। କହିବା ତ? ନିଶ୍ଚୟ କହିବା। ଆଉ ଶେଷ ଦିନ, ଭୋଟ ଦବା ଦିନ ଜନତାକୁ ସାହାଯ୍ୟ କରିକି ବୁଥ ପର୍ଯ୍ୟନ୍ତ ପହଞ୍ଚେଇବା କାମ ଆମେ କରିବା ତ? ଏହା ହଉଛି ଆମର ଭାରତୀୟ ଜନତା ପାର୍ଟିର 18 କୋଟି କାର୍ଯ୍ୟକର୍ତ୍ତାଙ୍କର ବଳ।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.